ପଡିଥିଲା ଦେଖିବ।
ଦେଖିବୁ।
ଆସ ଧରି ପଡିଛି।
ସାନୁ, ଗଲୁ ବାବା ଡାକିଦେବୁ ଖାଇବା ପାଇଁ।
ବାବା ଆସିକି ବାଜିଗଲି ଦେଖୁନା।
କେତେଟା ଟାଇମ୍ ହେଲି? କେତେଟା?
5 6ଟା ହେଇଗଲାଣି ବା।
5 6ଟା ହେଇଗଲା, 12:30 ହେଇଛି।
12:30 ହେଇଛି, ଯାଉନା।
ଖାଇବା।
ହଁ।
ହଉ ଚାଲ। ଚାଲ। ₹59।
₹60।
₹59 ଲିଟରକୁ, କିନ୍ତୁ ଅଫରରେ ₹30। 30 ମାନେ ଆଉ 3-4 ଦିନ ଭ୍ୟାଲିଡିଟି ଅଛି। ଆମେ ପନିର କରିଦେବା।
ଭଲ ଅଛି।
କରିଦେବା।
ସାନି ବି ପନିର ଖାଇବୁ? ସେ ଜଣରେ ଫାଟିଗଲା। ଦେଖା, ଏଇଟା ଫାଟିଗଲା।
ହଁ।
କେତେ ବାଲା? 150।
ସାନ୍ଭି, ଏ ସାନ୍ଭି, କଣ ଖେଳୁଛ?
ଆମେ ଘୋଡ଼ି ଶୋଇଥିଲୁ।
ଆଉ ତୁ କାଲି ନନ୍ଦନକାନନ କଣ ଦେଖିଲୁ? ଦେଖିଲୁ?
ବାଘ ଦେଖିଲା, ଲାୟନ ଦେଖିଲା, ପୁଣି ଟାଇଗର ତା ସାଙ୍ଗେ ଦେଖିଲା।
ଆଉ
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଏଠି ଆମର କଣ ଚାଲିଛି? ପୂଜା ମ୍ୟାଡାମ କଣ କରୁଛନ୍ତି ଦେଖିବା। ଏ କଣ କରୁଛ?
ଏଇଠି ତମ ପାଇଁ ଖାଇବାକୁ ନଉଥିଲା।
ଆଁ?
ଖାଇବାକୁ ନଉଛି ତମ ପାଇଁ।
କଣ କରୁଛ ଖାଇବା?
ରୁଟି ଭଜା।
ରୁଟି ଭଜା?
ହଁ।
ସକାଳ ନାସ୍ତା ଆମର ରୁଟି ଭଜା ହେଇଛି। ଖାଇଦବା, ତାପରେ କଥା ହବା ଆଉ। ହଉ, ହଁ, ଖାଇବା। କଣ ରୋଷେଇ ହବ?
ଭାତ, ଡାଲମା, ଶାଗ ଭଜା।
ଶାଗ ଭଜା?
ହଁ।
ଓହୋ, ଏଠି କଣ ଅଛି?
କିଛି ନାହିଁ, ଏବେ ସକାଳେ ଭଜା ହେଇଥିଲା ପାଇଁ। ଚାଲନ୍ତୁ ଦେଖିବା ଏ ବାପ ଝିଅ ଏ ଘରେ କଣ କରୁଛନ୍ତି। ହେଇ, କଣ କରୁଛ ଦି ଜଣ ଏଠି? ସାନ୍ଭି, ଏ ସାନ୍ଭି, କଣ ଖେଳୁଛ?
ଆମେ ଘୋଡ଼ି ଶୋଇଥିଲୁ।
ଆଉ ତୁ କାଲି ନନ୍ଦନକାନନରେ କଣ ଦେଖିଲୁ? ଦେଖିଲୁ?
ବାଘ ଦେଖିଲା, ଲାୟନ ଦେଖିଲା, ପୁଣି ଟାଇଗର ତା ସାଙ୍ଗରେ ଦେଖିଲା।
ଆଉ ସମସ୍ତଙ୍କୁ ହାଇ କହିଦେ।
ହାଇ, ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ଚଲୋ।
ଚଲୋ।
ଆଜି ରାଧେ ରାଧେ କହିଦେଲୁ।
ରାଣୀ, ଆଜି କୁଆଡେ ଯିବା?
ଆଜି ନନ୍ଦନକାନନ।
ନନ୍ଦନକାନନ କାଲି ଯାଇଥିଲେ।
ଆଉ ଟିକେ ରାଧେ ରାଧେ କହିଦେଲୁ।
ରାଧେ ରାଧେ ହରେ କୃଷ୍ଣ ହରେ ରାମ।
ଏ।
କେଡ଼େ ଲାଗିଲା, କେଡ଼େ ଲାଗିଲା।
ସାନୁ, ଗଲୁ ବାବାକୁ ଡାକିଦେବୁ ଖାଇବା ପାଇଁ।
ବାବା ଆସିକି ବାଜିଗଲି ଦେଖୁନା।
କେତେଟା ଟାଇମ୍ ହେଲି?
ସେଟା।
କେତେଟା?
5 6ଟା ହେଇଗଲାଣି ବା।
5 6ଟା ହେଇଗଲା?
ହଁ।
12:30 ହେଇଛି।
12:30 ହେଇଛି, ଯାଉନା।
ଖାଇବା।
ହଁ।
ହଉ ଚାଲ।
ସ।
ଚଲୋ।
ଏସ ମୁଇଁ ନା ଆସନ
ହଉ, କରିଦେ। ପକେଇଦେ।
କାଳ ଓଳ ର ଆଳ ଅଳ ଅଳ ଅଳ।
ପକେଇଦେ, ପକେଇଦଉନୁ।
ହଁ ବା, ପକଉଛି। ମୁଁ ଆଜି ପକେଇ, ମୁଁ ଏଇଠି ମୁଁ ବସିବି।
ଆଉ ମୁଁ କୋଉଠି ବସିବି?
ତମେ ତମର ଏଇନା ଆସିବ ଏଠି ତମ ମାଗୁ ଯାଇ।
ତୁ ମୋ ପାଖକୁ ଆରେ।
ଆଉ ମୋ ପାଖ।
ତୋର ତୁ ସେଠି ବସିବୁ, ମୁଁ ଏଠି ବସିବି।
ହଁ, ତମେ ମତେ।
ବାପ ଝିଅ ବସିଲେ ଖାଇବାକୁ। ସାନ୍ଭି, ଖାଉଛୁ?
ହଁ।
ଭଲ ଲାଗୁଛି?
ହୁଁ।
ଏଇ କେମିତି ଖାଇଲୁ ଦେଖିବା।
ଡାଲମା ଗୋଳେଇ ଖାଉନୁ।
ହୁଁ।
କେମିତି ଲାଗୁଛି କହିଦେଲୁ।
ଡାଲମା ଗୋଳେଇ ଦେବି?
ନା ନା।
ସେମିତି ଖାଲି ଭାତ ଖାଇବ କହିବ।
ଖାଇବ ତ ଖାଇବ।
ଖାଲି ଭାତ ଖାଇବୁ?
ହୁଁ।
ଆମର ଆଜି ଭାତ, ଡାଲମା, ଶାଗ ଭଜା, ପାଳଙ୍ଗ ଶାଗ ଭଜା।
ଆଚ୍ଛା, ଟିକେ ଦବ।
ହୁଁ, ଦଉଛି।
ଭଣ୍ଡା ଡାଲମା ହେଇଛି, ଆଳୁ ପଡିନି ନା?
ନା।
ଆଉ ଭଣ୍ଡା ଡାଲ ହେଇଛି।
ସାତ୍ବିକ ଖାଦ୍ୟ ପୁରା, ଆଉ ବିନା ତେଲ ମସଲା, ଆଉ ଭଲ, ମାନେ ଦେହ ପାଇଁ ସୁସ୍ଥ।
କୁଆଡେ ଯିବା?
ଆମେ ଯାଉଛୁ ଛାତ।
ଛାତ ଉପରକୁ ଯିବା?
ହୁଁ।
ହଉ ଚାଲ।
ଛାତକୁ ଯାଇ ବସି ପାଠ ପଢିବୁ।
ହଁ।
ମାମା ଯାହା ପଚାରିବ କହିବୁ।
ହଉ।
ହଉ।
ହଉ, ମାନି ଦିଦି ଡାକେ।
ମାନି, ଆସ, ମୁଁ ନୂଆ ମିଳୁଛି, ଆସ।
କଣ କହିଲୁ?
ଚପଲ ପିନ୍ଧି ଯାଇଥାନ୍ତେ, ହେଇଥାନ୍ତେ।
ଚଳିବ, ଚାଲ ଯିବା।
ହଉ, ଚାଲ। ହବ, ଚଳି ଯିବି। ମୁଁ କହିବି A for apple, B for
ରାଣୀ, ଆମେ ଛାତ ଉପରେ ପହଞ୍ଚିଗଲେ।
ହଁ।
ମନ ଖୁସି? ଛାତ ଉପରେ ଖରାରେ ବୁଲିବାକୁ ଆସିଲୁ।
ଆମେ ଏଇଠୁ ଠିଆ ହେଇକି ପଚାର।
ଆମେ ଏବେ ଛାତ ଉପରକୁ ପଳେଇ ଆସିଲୁ ଆମର, ଟିକେ ଖରାରେ, ହାଲକା ଖରାରେ ଟିକେ ବସିବୁ ବୋଲି। ଦେଖନ୍ତୁ ଆମ ଛାତ ଉପର।
ଦେଖନ୍ତୁ, ଦେଖନ୍ତୁ, ମୁଁ ଆଇଛି। କୁକୁଡ଼ା ଅଛନ୍ତି, ଶୁଣନ୍ତୁ।
ଏଇଟା ଓଟିଏମ୍ ପାଖରେ, ଓଟିଏମ୍ ଭିତର ସବୁ ଭଙ୍ଗାରୁଜା ହେଇଗଲାଣି, ତାର କଣ କାମ ଚାଲିବ। ସଜନା ଛୁଇଁ ଫଳିଛି।
ମାମା, ମାମା, ମାରିଆନି।
ରାଣୀ, ମୁଁ ତତେ ପାଠ ପଚାରିବି, ଟିକେ କହିଦେବୁ? କହିଦେଲୁ। A for?
Apple.
B for?
Ball.
C for?
Cat.
D for?
ମାମା।
ଓ।
ପାଠ ପଢିଦେଲେ ଖାଇଦିଆ।
ହଁ, D for?
Ball.
D for?
Dog.
E for?
Elephant.
F for?
Fish. ଦେଖୁଛି ମୁଁ, ଦେଖ।
H for?
କଣ ଦାଦୁ ଜାନା।
ସାନୁ।
ଯେତେ ଦେଲୁ।
H for?
ହଁ।
I for?
Gate.
ସାନୁ, ସନ୍ଧ୍ୟାବେଳେ ହେଇଗଲେ ଉଠିଲା। ଉଠିଲା ସକାଳ, ସନ୍ଧ୍ୟାବେଳେ ହେଇଗଲାଣି ଟି।
ମାମା ନେଇ।
ହଁ, ମାମା ଘରେ ଅଛି, ଆସିବ।
କଣ ଆସିବା?
ସେ ସନ୍ଧ୍ୟା ଦେଇକି ଆସିବ।
ଆଉ ଡାକି ଗଲେ।
ହୁଁ।
ତାକୁ ଆମେ ଡାକି।
ହଁ, ଏଇନେ ନୁହଁ, ଆଉ ଟିକେ ଗଲେ। ଆସିଲଣି?
ହୁଁ, ଯାଉଛି।
ହଉ।
ଜରି ଫାଟିଗଲା।
ଜରି ଫାଟିଗଲା। କୁଆଡେ ଯାଇଥିଲ?
ଯାଇଥିଲି ସ୍ମାର୍ଟ ବଜାର, ଆଣୁଥିଲି ବାଟରେ ଏଇଠୁ ଧରିଲା ବେଳକୁ ତଳକୁ ଗଳି ପଡିଲା ବା।
କଣ ଆଣିଲ ଦେଖିଆ?
ଛତୁ।
ମସରୁମ।
ଏଇଟା ହଉଛି, ହଁ, ଏଇଟା ଅଫର ଥିଲା, ବୁଝିଲ?
ହୁଁ।
₹20 250କୁ।
200 ନା?
ହଁ, 200। 200କୁ ନେଲା ₹20।
ହୁଁ, ସେ ସବୁବେଳେ ₹50 ରହିବ।
ହଁ, ₹50 ଅଫର ଥିଲା। ଆଉ ଆଉ 2-4 ଦିନ ଥିଲା ତ ଏକ୍ସପାୟାର ଡେଟ୍ ତାଙ୍କ।
ଭଲ ବି ଅଛି ତ।
ଆଉ ଏଇଟା ଦେଖୁନ, ଦହିରେ ଅଫର ଥିଲା, ₹40 ଦହି, ₹23। ଏର 4 ଦିନ ଭ୍ୟାଲିଡିଟି ଅଛି, ହେଲା। ଦିଟା ହିଁ ଆଣିଛି। ₹46 ଲିଟରକୁ ପଡେଇ ₹40, ମୁଁ 2 ଲିଟର ଘିନି ଆଣିଲି 46 ଟଙ୍କାରେ। ଆଉ 500କୁ ପଡେଇ ₹40, ମୁଁ ଲିଟର ଆଣିଛି 46 ଟଙ୍କାରେ। ଆଉ
ଦିଟା ଆଣିଲ, ଗୋଟେ ଆଣିଲନି?
ଏ ଦିଟା ଏଇ ଆଉ ଟିକେ, ଆଉ ଟିକେ, କଣ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆସ ଆସ, ପନିର କରି ଆସ।
ଥଣ୍ଡା ଲାଗିଲା?
ଆଇଲ।
ଚାଲ।
ଏ ଗୋଟେ ଜାଗାଟା ଦେଲ ଲିଟର କିଲୋ।
ହଁ, ଜାଗା ହବ।
ହଁ, ଏଥିରେ ସିଝେଇକିରି ଛେନା ପାଣି ପିଇଛନ୍ତି।
ହଁ।
ନା, ଇଏ ମିଶିଆ।
ନା, ଛେନା ପାଣି ଅଛି ବା, ଭିନେଗାର ଛେନା ପାଣି ପକେଇଦବା।
ଅଛି, ହଁ। ଦେଖ। ୟାର ମୋର ଭିଡିଓ।
ଗୋଟେ ବଡ କଣ?
ସେଟା ଭଲ ଅଛି ନା?
ହଁ।
ସେଟା ବଡ କଣା କାମ ମିକ୍ସ ମିକ୍ସ।
ଏଇ ଟୋନ୍ଡ ମିଲ୍କ ଭଲ ଟିକେ।
ହଁ, ଏଇଟା ଟିକେ ଫ୍ୟାଟ ଫ୍ରି ଆଉ ନା ଘିଅ ଅଂଶ ନଥିବ, ପ୍ୟାକେଟ କ୍ଷୀର ତ।
ମାନେ
ଭଲ ପନିର ବାହାରିବ ବା।
ଓହୋ।
କଣ କରିବା? ଆମର ଜିଓ ମାର୍ଟରୁ ଅର୍ଡର ହେଇଥିଲା, ପୁଣି ପାର୍ସଲ ଆସିଛି। କଣ ହେଇଛି ଦେଖିବା, ଚାଲନ୍ତୁ।
ଆସ ଦେଖିବା।
ଦେଖୁନ, ଖୋଲୁନ। ଆମର ଏଇଟା ଅର୍ଡର ହେଇଛି ₹100 ନା?
ନା, ବାଇ ୱାନ୍ ଗେଟ୍ ୱାନ୍ ଅଫର ନା, ନହେଲେ ପ୍ରକୃତରେ ହଉଛି।
ତେଲଟା ଏଟା କଣ ମୁଣ୍ଡ ଲଗିଆ ହେଇଛି?
ହଁ।
ଭୃଙ୍ଗରାଜ ହେୟାର ହେଲେ ₹140।
ନା।
କେତେ ଟଙ୍କା ପଇଲା?
99।
ଏଟା 99। ₹100 ଅର୍ଡର କଲେ ଅଫର ଥିଲା ଆମର ଗୋଟେ ପିଆଜ କିଲେ।
ପିଆଜ କିଲୋ ₹5।
ସେଇ ତାମାନେ ₹104 ଅର୍ଡର ହେଇଛି।
ହଁ।
104 ଟଙ୍କାରେ ଏଇଟା। ଆକ୍ଚୁଆଲି ୟାର ରେଟ୍ ହଉଛି ₹142। ୟା ରେଟ୍ ମୁଁ ଦେଖୁଛି, ୟା ରେଟ୍ ₹142 ଲେଖା ହେଇଛି, ଇଏ ପଇଲା ₹99। 100 ଟଙ୍କାର ଅର୍ଡର କଲେ 5 ଟଙ୍କାର ପିଆଜ କିଲେ ଫ୍ରି। ଆଉ ମାର୍କେଟରେ ପିଆଜ କିଲେ କେତେ ଅଛି? ₹35। 30-35 ଟଙ୍କା ପିଆଜ, 5 ଟଙ୍କାର ଅଫର। ଆଉ ଅର୍ଡର କରିଛନ୍ତି ଆମର ପୂଜା ମ୍ୟାଡାମ, ଚାଲାକି ପଡିଛି ଆଉ।
5 ଟଙ୍କା ପିଆଜ।
ଏପଟେ ଆମର କ୍ଷୀର ପାଇଁ ପଡିଛି, ପନିର ପକେଇବା, ପନିର ହବ। ସେ ଛେନା ପାଣି ପକେଇବ କହୁଥିଲ?
ଏଇଟା ପଡିବ।
କୋଉଟା?
ଏଇଟା ପଡିବ, ଭଲ ହେଇଯିବ ଛେନା ପାଣି।
ପକା।
ବନ୍ଦ କର।
ଦେଖିବା କେତେ ଛେନା ବାହାରୁଛି, ଦେଖନ୍ତୁ। କଣ ଖାଇବୁ? ଛୋଟ ପିଲା ବିସ୍କୁଟ ଖାଆନ୍ତି? ଭଲ ଛେନା ବାହାରୁଛି। ମତେ ଟିକେ ଦେଲୁ ବିସ୍କୁଟ, ମତେ ଟିକେ ଦେଲୁ, ଦେଖା ଦେ।
ଦବ।
ଭଲ କରିଦିଅ ତ। ଭଲ ପାଉ?
ଆଚ୍ଛା, କପଡ଼ା ଆସିଲା।
କେତେ ଭଲ ପାଉ? ହଉ। ଭଲ ଗରମ କରନ୍ତୁ। ଆମର ବର୍ତ୍ତମାନ ଚୁପୁଡା ହେଇକି ରେଡି ହେଇଗଲା। ସେ ବର୍ତ୍ତମାନ ବରଫ ଦେହରେ ଥଣ୍ଡା ପାଣିରେ ପଶିବ ପୁରା।
ଥଣ୍ଡା।
ଛାଡ଼ିଦେ ସେ 15-20 ମିନିଟ୍, 15 ମିନିଟ୍ ପରେ ବଢିଆ ପନିର ବାହାରିବ। ମୁଁ ଆପଣଙ୍କୁ ଦେଖେଇବି 1 ଲିଟର କ୍ଷୀରରେ ଆମର କେତେ ଗ୍ରାମ ପନିର ବାହାରୁଛି, ୱେଟ୍ କରି ଦେଖେଇବି। ତାନେବି ଏ କଣ ଡିନର ରୋଷେଇ ଆଇଟମ?
ଆଜି ହବ ରୁଟି ଆଳୁ ତଡ଼କା।
ଏଇଟା କଣ ହଉଛି?
ଏଇଟା କଡ଼େଇରେ ପିତ୍ତମରି ପକେଇ ଭାଜିବି।
ଦେଖିବା।
ତଡ଼କାଟା ଶିଖିଛି।
ଓହୋ, ଏଇଟା ଇଏ ହେଇଛି ଆମର ତଡ଼କା।
ଲୁଣ ପଡିଛି।
ଏବେ ଆମେ ଚାଲ ଓଜନ କରିବା ଆମର ପନିର କଣ ହେଲେ ତା ଅବସ୍ଥା ଦେଖିବା। सामने बैठे रहो तुम। ରେଡି, ଭଲ ହେଇଛି, କଣ ହେଇଗଲେଣି? ଠିକ ଅଛି। सामने बैठे ଦେଖିବା ହେଲା, ଜିରୋ ଅଫ୍ ହେଇଗଲା। କେତେ ବାହାରିଲା? 185 ଗ୍ରାମ ନା? ଜିରୋରେ ମାନେ
ଜରିଟା କେତେ ଗ୍ରାମ?
ଆମର ଇଏ କ୍ଷୀର ବାହାରେ 250। କୋଉଟା କହିଲ? ଯୋଉ ଘର କ୍ଷୀର।
ଲିଟରରେ?
ଲିଟରରେ 200ରୁ 250 ବାହାରିବ। ଇଏ 185 ଗ୍ରାମ ବାହାରିଲା ମାନେ 185 ଗ୍ରାମ କେତେ ଟଙ୍କା ମାର୍କେଟରେ? 30, 8 24, ମାନେ 50, ₹54। ₹54ର ପନିର ବାହାରିଛି।
₹30ର କ୍ଷୀର ଆଣିଥିଲେ।
30 ଟଙ୍କାର କ୍ଷୀର ଆଉ ଯାହା ଗ୍ୟାସ୍ ହେଇଛି ଆଉ।
ଚଳିବ।
54 ଟଙ୍କା କ୍ଷୀର ବାହାରିଛି। ରଖିଦେ ଫ୍ରିଜରେ। ଆମର ବର୍ତ୍ତମାନ ଚାଲିଲା ସାଧା ତଡ଼କା। କୁହ। ଜିରା, କଞ୍ଚା ଲଙ୍କା, ତାପରେ ପଡ଼ିଲା ରସୁଣ, ତାପରେ
ରସୁଣ। ଅଦା।
ଅଦା ସବୁ ସାଥେ ପଡିଯିବ।
ହଁ, ରସୁଣ ଟିକେ ହେଇଗଲେ ସେ ପଡିବ।
ରସୁଣ ଟିକେ ବାସ୍ନାଟା ଭଲ ଲାଗିବ, ପକେଇ ଦିଅ, ବେଶୀ ମରିଗଲେ।
ହଁ, ପିଆଜ।
ତାପରେ ପଡ଼ିଲା ପିଆଜ। ପିଆଜ ତଡ଼କା ସହଜ, ସିଝିଗଲେ ସଇଲା ନ, ଖାଲି କଟାକଟି ଯାହା ଟାଇମ୍।
ଏଇ କଟାକଟି ଟିକେ ଗୁଣ୍ଡ ଗୁଣ୍ଡ କଟା ହବ।
ହୁଁ, ଆମର ଆଜି ଟମାଟୋ ପଡୁନି, କଣ ପାଇଁ ନା ଶୁକ୍ରବାର ପୂଜା ଖାଏନି।
ଶୁକ୍ରବାର। ଖଟା।
ଖଟା ଖାଏନି, ଖଟା ଜିନିଷ, ସନ୍ତୋଷୀ ମାଙ୍କ ବ୍ରତ ପାଇଁ ନା।
ସନ୍ତୋଷୀ ମାଙ୍କ ପାଇଁ ଖାଇନି ଆଉ। ଧନିଆ ପତ୍ରଟା ଧୁଆ।
ଧନିଆ ପତ୍ର ଢାଳ। ଓକେ। ତ ଆଜିର ବ୍ଲଗକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।